Audio Jungle.
ଓଡ଼ିଶାର 3.5 କୋଟି ଲୋକ ଏ ସମସ୍ତ ଯୋଜନାରେ ସେମାନେ ଉପକୃତ ହେଉଛନ୍ତି, ଯାହାକି ବିଗତ ଦିନରେ ଗତ ସରକାର ଆପଣମାନଙ୍କୁ ବଞ୍ଚିତ କରିଥିଲେ, ସେବା ଦେଇପାରୁନଥିଲେ। ଆଜି ଓଡ଼ିଶାର 17 ଲକ୍ଷ ଚାଷୀଙ୍କୁ ଆପଣମାନଙ୍କର ଦ୍ୱାରା ଦାବି ହେଇ ଆସୁଥିବା ସମସ୍ତ ଚାଷୀ ବର୍ଗଙ୍କୁ ଏଠି ଆପଣମାନଙ୍କର ଜିଲ୍ଲାବାସୀଙ୍କ ତରଫରୁ, ଜନପ୍ରତିନିଧିତ୍ୱ କରୁଥିବା ନେତାମାନଙ୍କ ତରଫରୁ ଅନେକ ସମୟରେ ଦାବି ହେଇ ଆସୁଥିଲା, ଆଉ ସେଥିରେ ବୋନସ୍ କିଭଳି ଭାବରେ ଚାଷୀଙ୍କୁ ଦିଆଯାଉ। ଚାଷୀ ତାର ଚାଷ କରିବା କାମ କ୍ଷେତ୍ରରେ ଯେତିକି ସେ ତାର ଖର୍ଚ୍ଚ ହେଉଛି, ଅମଳ କଲାବେଳେ ଲାଭ ପାଇପାରୁନାହିଁ, ଚାଷୀ ତାର କ୍ଷତି ସହୁଛି, ଆଉ ସେଥିପାଇଁ ବେଳେବେଳେ ଚାଷୀ ମଧ୍ୟ ଆତ୍ମହତ୍ୟା କରିବାକୁ ପଛଉ ନାହିଁ। ବିଗତ ଦିନମାନଙ୍କରେ ଏ ପ୍ରକାରର ସମସ୍ୟା ଲାଗି ରହିଥିଲା। ଆଉ ଗତ ସରକାର ମଧ୍ୟ ପଶ୍ଚିମ ଓଡ଼ିଶାର ବିଶେଷ କରିକିରି ଏ ଅଞ୍ଚଳ ଲୋକମାନଙ୍କର ଯେଉଁ ବୋନସ୍ 100 ଟଙ୍କା ଦେବା ପାଇଁ ଯେଉଁ ଦାବି କରିଥିଲେ, ପଶ୍ଚିମ ଓଡ଼ିଶାବାସୀ ଚାଷୀ ଭାଇ ଭଉଣୀମାନେ ତାଙ୍କର କଥାକୁ ଶୁଣିକରି ଗତ ସରକାର, ନବୀନ ବାବୁଙ୍କ ସରକାର 2016 ମସିହାରେ ବରଗଡ଼ର ସୋହେଲାଠାରେ ଘୋଷଣା କରିଥିଲେ ଯେ ମୁଁ ଚାଷୀଙ୍କୁ ପର କ୍ୱିଣ୍ଟାଲରେ, ପ୍ରତି କ୍ୱିଣ୍ଟାଲରେ 100 ଟଙ୍କା ବୋନସ୍ ଦେବି ବୋଲି। 10 ବର୍ଷ ବିତିଗଲା, 100 ଟଙ୍କା ଦେବା ଜାଗାରେ ପର କ୍ୱିଣ୍ଟାଲରେ ଚାଷୀଙ୍କୁ ବୋନସ୍ ଆକାରରେ 100 ପଇସା ବି ସେ ଦେଇପାରିଲେ ନାହିଁ ବା 1 ଟଙ୍କା ବି ଦେଇପାରିଲେ ନାହିଁ। କେବଳ ଧୂଆଁ ବାଣ ମାରି ମିଥ୍ୟା ପ୍ରତିଶ୍ରୁତି ଦେଇକରି ଆପଣମାନଙ୍କୁ ଠକି ଚାଲିଥିଲେ। ଘୋଷଣା ପତ୍ରରେ କହିଥିଲୁ ଯେ ଆମ ଦଳ ଯଦି ସରକାରକୁ ଆସିବ, ତାହେଲେ ଇନପୁଟ୍ ଆସିଷ୍ଟାନ୍ସ ହିସାବରେ ଆପଣ ଯେଉଁଟା ବୋନସ୍ ଆକାରରେ କହୁଛନ୍ତି, ଆମେ ଇନପୁଟ୍ ଆସିଷ୍ଟାନ୍ସ ହିସାବରେ ପର କ୍ୱିଣ୍ଟାଲରେ 800 ଟଙ୍କା ଦେବୁ ବୋଲି ମ୍ୟାନିଫେଷ୍ଟୋରେ ଆମେମାନେ କଥା ଦେଇଥିଲୁ, ପ୍ରତିଶ୍ରୁତି ଦେଇଥିଲୁ। ଆଉ ଆପଣମାନେ ଆମକୁ ସମର୍ଥନ ଦେଲେ, ନୂଆ ସରକାରକୁ ଆଣିଲେ, ଆମ ସରକାର ପ୍ରତିଷ୍ଠା କଲେ। ଆପଣମାନଙ୍କର ପ୍ରତିଶ୍ରୁତି ମୁତାବକ ଆମ ସରକାର ଆସିବାର ମାତ୍ର 6 ମାସ ଭିତରେ, ଆମ ସରକାର ଆସିବାର ଶପଥ ପାଠ ଗ୍ରହଣ କରିବାର ଉତ୍ସବ ଦିନ ହିଁ ଆମେ ଏହାକୁ ଘୋଷଣା କରିଥିଲୁ, ଏହାକୁ କାର୍ଯ୍ୟକାରୀ କରିବୁ ବୋଲି। 6 ମାସ ଭିତରେ ଦାବି ପୂରଣ କଲୁ। ଯେଉଁ ସରକାର 100 ଟଙ୍କା ପର କ୍ୱିଣ୍ଟାଲରେ ଚାଷୀଙ୍କୁ ଆର୍ଥିକ ସହାୟତା ଦେଇପାରିଲା ନାହିଁ ବୋନସ୍ ଆକାରରେ ବା ଇନପୁଟ୍ ସହାୟତା ଆକାରରେ, ଆମ ସରକାର ପର କ୍ୱିଣ୍ଟାଲରେ 100 ଟଙ୍କା ଜାଗାରେ 800 ଟଙ୍କା ଦେବା ପାଇଁ କହିଥିଲେ, ତାକୁ ଆଜି ପୂରଣ କରିକିରି ଆପଣମାନଙ୍କୁ ପର କ୍ୱିଣ୍ଟାଲରେ 800 ଟଙ୍କା, ଅର୍ଥାତ୍ ଧାନର MSP ସହିତ 800 ଟଙ୍କା ଯୋଡ଼ିଦେଲେ ପର କ୍ୱିଣ୍ଟାଲରେ 3100 ଟଙ୍କା ଦେବା ପାଇଁ ଆଜି ଆମେ ସକ୍ଷମ ହେଇଛୁ।